ସାଂସ୍କୃତିକ ଅନୁଷ୍ଠାନ ଆଶ୍ରୟ ଆନୁକୂଲ୍ୟରେ ଭାରତ ସରକାରଙ୍କ ସାଂସ୍କୃତିକ ବିଭାଗ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍କଳରେ ଏକ ରାଜ୍ୟସ୍ତରୀୟ ଦଣ୍ଡନୃତ୍ୟ ସେମିନାର ଆୟୋଜିତ ହୋଇଯାଇଛି। ଜିତେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କପିଳେଶ୍ୱର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବନାରାୟଣ ଦାସ, ମୁଖ୍ୟ ବକ୍ତା ଭାବେ ଦଣ୍ଡନୃତ୍ୟ ପ୍ରଶିକ୍ଷକ ଗନ୍ଧର୍ବ ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୋଦାବରୀ ପାଇକରାୟ, ଦଣ୍ଡ ନୃତ୍ୟ ପାଟ ଭୋଗତା ରଙ୍ଗନାଥ ବାରିକ, ଦଣ୍ଡ ନୃତ୍ୟ ଦେଉଳ ପରଛା ନବଘନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଶ୍ରୀ ଶ୍ରୀ ଗତୀଶ୍ୱର ଦେବ ଦଣ୍ଡନୃତ୍ୟ ଦଳ ଓ ମା ତାରା ଦେବୀ ଦଣ୍ଡନୃତ୍ୟ କୀର୍ତ୍ତନ ଦଳ ସେମାନଙ୍କର କଳା ପ୍ରଦର୍ଶନ କରିବା ସହ ଦଣ୍ଡ ସୁଆଙ୍ଗ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଦଣ୍ଡ ନୃତ୍ୟ କଳାକାରଙ୍କୁ ଆଶ୍ରୟ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶଙ୍କର୍ଷଣ ସାହୁ, ତପନ ସାହୁ, ସୋମୁ ପରମାଣିକ, ଗୋପାଳ ସାହୁ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କଳା ଲୋକ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ଆଶ୍ରୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ତାର କାର୍ଯ୍ୟ କରିଆସୁଅଛି ଏବଂ ଭାରତ ସରକାରଙ୍କର ସାଂସ୍କୃତିକ ବିଭାଗ ସହଯୋଗରେ ଏ ଯେଉଁ ଦଣ୍ଡନାଟ ପ୍ରୋଗ୍ରାମର କାର୍ଯ୍ୟକ୍ରମ କରାଯାଉଛି, ତାହାକୁ କେମିତି ଉଜ୍ଜୀବିତ କରିକିରି ଲୋକକଳା ଏବଂ ଲୋକ ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ଆଶ୍ରୟ ଅନୁଷ୍ଠାନ ସବୁବେଳେ କାର୍ଯ୍ୟରତ।
Bureau report, freetospeak.in।